ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଶିକ୍ଷକ ଶିକ୍ଷାରେ ଆଜି ପାଞ୍ଚଟି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଶିକ୍ଷକ ନିଯୁକ୍ତି ନେଇକି ତାଲା ପକାଇଲେ ଛାତ୍ରଛାତ୍ରୀ। ହଁ ଆଜ୍ଞା, ଯେଉଁ ପ୍ରାଥମିକ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଦୀର୍ଘ ଦିନର ଯେଉଁ ଶିକ୍ଷକ ଅଭାବ ଯେଉଁ ଦେଖାଯାଉଥିଲା ସେ ପୂରଣ ହେଇନାହିଁ ଆଜିକୁ 3-4 ବର୍ଷ ହେଲା, ଯେଉଁଥିପାଇଁ କି ସେ ତାଲା ପକାଇଛନ୍ତି। ତା ଭିତରେ ଆମେ ଜାଣିବା 380 ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ। ହଁ ଆଜ୍ଞା, ଏଇ ଯେ 380 ପ୍ରାଥମିକ ବିଦ୍ୟାଳୟ, ଆପଣ ଗୋଟିଏ ଜିଲ୍ଲାର କଥା ମୁଁ କହୁଛି, ସମଗ୍ର ରାଜ୍ୟର କଥା କହୁନି, ଜଣେ ମାତ୍ର ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଅଜେଟାର 96 ଘଣ୍ଟାର ମିଶନ, ଏଇ ଅଜେଟା ଯେଉଁ 96 ଘଣ୍ଟାର ମିଶନ ଡାକିଥିଲା, ଆଉ ଆଜିର ସ୍ଥିତି କ'ଣ ଅଛି ସେ ବିଷୟରେ ଜାଣିବା। 40,052 ପ୍ରାଥମିକ ଶିକ୍ଷକ ପାଇଲେ ପଦୋନ୍ନତି। ହଁ ଆଜ୍ଞା, ପଦୋନ୍ନତି ପାଇଛନ୍ତି ପ୍ରାଥମିକ ଶିକ୍ଷକ ପାଖାପାଖି 40,000 ପ୍ରାଥମିକ ଶିକ୍ଷକ, ତା ବିଷୟରେ ଜାଣିବା। 19ଟି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଫାଙ୍କା, I mean zero ଅଛି, ଯାହାକି ତାକୁ ଗାଁ ଗ୍ରାମ୍ୟ କମିଟି ଚଲାଉଛନ୍ତି, ତା ବିଷୟରେ ଜାଣିବା। ତ ଏ ସମ୍ପୂର୍ଣ୍ଣ ଖବର ଜାଣିବା ଆଗରୁ ସମସ୍ତଙ୍କୁ କହିବି, ଏମିତି ଶିକ୍ଷକ ଶିକ୍ଷା କ୍ଷେତ୍ରରେ ବା ଜବ୍ ନୋଟିଫିକେସନ୍ ପାଇଁ ଆଗେ ହିଁ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ। ତ ପ୍ରଥମେ ଚାଲନ୍ତୁ ଦେଖିବା, ଶିକ୍ଷକ ନିଯୁକ୍ତିକୁ ନେଇ ତାଲା ପକାଇଲେ ଛାତ୍ରଛାତ୍ରୀ। ଆପଣମାନେ ଦେଖିପାରୁଥିବେ ଏଇଟା ବଲଙ୍ଗ ହାଇସ୍କୁଲରେ ଶିକ୍ଷକ ଅଭାବ, ଠୁଙ୍କିଲେ ତାଲା ପକାଇଲେ ପାଠପଢ଼ା ଠପ୍। ଧାରଣାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକ, ପହଞ୍ଚିଲେନି ଅଧିକାରୀ ଓ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। ହଁ ଆଜ୍ଞା, ଏ ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ଜଣାଉଛି। ଆଜ୍ଞା, ଏଇଟା ଅନୁଗୁଳ ଜିଲ୍ଲାର ବଲଙ୍ଗ ସ୍କୁଲ ଯେଉଁ ଗୋଟେ ଅଛି ତାଙ୍କର ବଲଙ୍ଗ ସ୍କୁଲ, ସେ ସ୍କୁଲରେ ଶିକ୍ଷକ ଅଭାବ ଆଜି କଥା ନୁହେଁ, ପାଖାପାଖି ବର୍ଷେରୁ 2 ବର୍ଷ ଧରି ଶିକ୍ଷକ ଅଭାବ ଦେଖାଯାଉଛି ସେ ଜାଗାରେ, ଯେଉଁଥିପାଇଁ ସେମାନେ ଗ୍ରାମବାସୀମାନେ ଏକତ୍ରିତ ହେଇକି ବିଓଙ୍କୁ ଦେଖା କରିଥିଲେ। ବିଓ ପରେ ଦେଖା କରି ଡିଓଙ୍କ ପାଖକୁ ବି ଯାଇଥିଲେ, କିନ୍ତୁ ତାଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ କି ବାଧ୍ୟ ହୋଇ ସେମାନେ ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେଲା। ଯେଉଁଠି ବାଧ୍ୟ ହୋଇ ଆପଣ ଦେଖିପାରୁଥିବେ ଗାର୍ଡ଼ିଆନଙ୍କ ସହିତ ଯେମିତି ଛାତ୍ରଛାତ୍ରୀ ବି ଆଗରେ ବସୁଛନ୍ତି, ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ, ଆମକୁ ତୁରନ୍ତ ଶିକ୍ଷକ ଦିଅନ୍ତୁ, ନହେଲେ ଆମେ ତାଲା ପକାଇବୁ ଯାଇକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେବେ ଶିକ୍ଷକ ଏଠି ନିଯୁକ୍ତ ହେବେ ସେବେ ଯାଇକି ଆମ ପାଠପଢ଼ା ହେବ। ଏଇଟା ଆଜ୍ଞା ଗୋଟେ ସ୍କୁଲ କଥା କହୁନି, ଏମିତି ରାଜ୍ୟ ସାରା ଖୋଜି ଆସେ ପାଖାପାଖି ଅଧିକାଂଶ ଜାଗାରେ ଶିକ୍ଷକ ନାହାନ୍ତି, କିନ୍ତୁ ପାଠପଢ଼ା ଚାଲିଛି ସେମିତି ଗୋଟେ ଦୁଇଟା ଶିକ୍ଷକରେ। ଏସବୁ ଭୁଲ ଆପଣମାନଙ୍କର। ଆପଣମାନେ ରାଜଧାନୀକୁ ଆସୁନାହାନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି, ଯେଉଁଥିପାଇଁ ଶିକ୍ଷକ ପଦବୀ ଫାଙ୍କା ରହିଛି ଆଉ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି। ଆପଣଙ୍କୁ ରାଜଧାନୀକୁ ଆସିବାର ଅଛି ଆଉ ଜବାବ ଦେବାର ଅଛି। ପରବର୍ତ୍ତୀ ଖବର ଦେଖିବା। ଆପଣମାନେ ଦେଖୁଥିବେ 40,052 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୋଟ 40,052 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଲେବୁଲ୍ 5ରେ 17,229 ଶିକ୍ଷକ ପଦୋନ୍ନତି ହୋଇଛନ୍ତି। ସେହିପରି ଲେବୁଲ୍ 4ରେ 22,168 ଏବଂ ଲେବୁଲ୍ 3ରେ 655 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ହୋଇଛନ୍ତି। ଏହି ନିଷ୍ପତ୍ତିକୁ ଶିକ୍ଷକ ମହଲରେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରକାଶ କରାଯାଇଛି ସତ, ହେଲେ ରାଜ୍ୟରେ ଯେଉଁ ଏତେ ସଂଖ୍ୟାରେ ଭ୍ୟାକେନ୍ସି ଫାଙ୍କା ଅଛି, କେଉଁଠି ଶିକ୍ଷକ ଅଭାବରେ ପିଲା ତାଲା ପକାଇଲେଣି ତ ଆଉ କେଉଁଠି ଶିକ୍ଷକ ସ୍କୁଲକୁ ଚଲାଉଛନ୍ତି ଗ୍ରାମର କିଛି ଯୁବ କମିଟି। କିନ୍ତୁ ଏହା ଆଗେ ସରକାର ଦୂର କରନ୍ତୁ। ପରବର୍ତ୍ତୀ ଖବର ଦେଖିବା। ପ୍ରହସନ ପାଲଟିଛି ଶିକ୍ଷା ବ୍ୟବସ୍ଥା। ଆଜ୍ଞା ହଁ, କେବଳ ଏଇଟା ଓଡ଼ିଶା ଭଳି ଏମିତି ଏକ ରାଜ୍ୟ ଯେଉଁଠିକି ପ୍ରହସନ ପାଲଟିଛି ଶିକ୍ଷା ବ୍ୟବସ୍ଥା। ଆପଣମାନେ ଦେଖିପାରୁଥିବେ ଏ ଆର୍ଟିକଲଟି, 380 ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ପାଠପଢ଼ା। ଏଇଟା ଆଜ୍ଞା କେବଳ ମୁଁ କେଉଁଝର ଜିଲ୍ଲା କଥା କହୁଛି। କେଉଁଝର ଜିଲ୍ଲାରେ କେବଳ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ପାଠପଢ଼ା ପାଖାପାଖି 380 ପ୍ରାଥମିକ ବିଦ୍ୟାଳୟରେ। ସରକାର ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ଦେଉଛନ୍ତି, କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ କରୁଛନ୍ତି, RI ଅମିନ କରୁଛନ୍ତି, OPS S ସବୁ କିଛି ପରୀକ୍ଷା କରୁଛନ୍ତି, ଅଥଚ ପ୍ରାଥମିକ ଶିକ୍ଷକ ବେଳକୁ ଯଦି ନିଯୁକ୍ତି କୁହାଯିବ ସେମାନେ ମୁହଁ ଟେକି ଦେଉଛନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ବର୍ତ୍ତମାନ ଭ୍ୟାକେନ୍ସି ଦେବାନି, ଯେହେତୁ ଏ ବର୍ଷ ଆମେ ଅନ୍ୟ ଭ୍ୟାକେନ୍ସି ସବୁ କାଢ଼ି ଦେଇଛୁ, ନେକ୍ସଟ ଇଲେକ୍ସନ୍ ଆମେ 2023-24ରେ ଯେଉଁ ଇଲେକ୍ସନ୍ ଅଛି MLA MP election, ସେତେବେଳକୁ ଆମର ଗୋଟିଏ ସୋର୍ସ ହେଲା କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେଇଦେବା, ଆମେ ଭୋଟ ନେଇଯିବା। କିନ୍ତୁ ଏହା ମୋ ସଂଘ ଅଜେଟା କରିତେ ଦେବନି ଯଦି ଆପଣମାନେ ସମର୍ଥନ କରନ୍ତି। ରାଜଧାନୀରେ ଆପଣ ଜାଣିଛନ୍ତି, ଏଇ ରାଜଧାନୀରେ ଯେଉଁ ଷ୍ଟ୍ରାଇକ୍ ହେଉଥିଲା ପାଖାପାଖି 4-5ଟା ସଂଘ।
ଦାବି ଆଣିଥିଲେ ଆଉ ଦାବି ମଧ୍ୟ ପାଇଯାଇଛନ୍ତି। ଅଟୋ ଡ୍ରାଇଭର ସଂଘ କଥା କୁହନ୍ତୁ, ଆପଣ ନର୍ସିଂ ଷ୍ଟ୍ରାଇକ୍ କଥା କୁହନ୍ତୁ, ଅଟୋ ଡ୍ରାଇଭର ସଂଘ କଥା କୁହନ୍ତୁ, ଜୁନିୟର ଟିଚର ସଂଘ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ସମସ୍ତଙ୍କର ହ୍ୟୁଜ୍ ଆମାଉଣ୍ଟର କ୍ରାଉଡ଼ ଆସିଥିଲେ, ଯେଉଁଥିପାଇଁ ସେମାନେ ସକ୍ସେସ୍ ହେଇଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଅଜେଟାକୁ ସମର୍ଥନ କରନ୍ତୁ। ଆଗାମୀ ଦିନରେ ଯେଉଁ ମିଶନ ଅଛି ସେଥିରେ ଆପଣ ସହଯୋଗ କରନ୍ତୁ। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଗ୍ୟାରେଣ୍ଟି ରୂପରେ ଆମେ ନିଯୁକ୍ତି ପାଇବା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କେବଳ ସହଯୋଗ କରନ୍ତୁ। ଅଜେଟା ଡାକରାକୁ ମାନନ୍ତୁ। ଆପଣ 8, 9 ଯେଉଁଟାକି ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ, ଆପଣ ସେଦିନ ଆସନ୍ତୁ। 19ଟି ପ୍ରାଥମିକ ବିଦ୍ୟାଳୟରେ ଆପଣ ଦେଖିପାରୁଥିବେ, 19ଟି ପ୍ରାଥମିକ ବିଦ୍ୟାଳୟ ବିନା ଶିକ୍ଷକରେ ଚାଲିଛି। ପାଖାପାଖି 19ଟି ପ୍ରାଥମିକ ବିଦ୍ୟାଳୟ ଯଦି ଶିକ୍ଷକ ନାହିଁ ଚାଲିଛି ଆଜ୍ଞା। ଏଇସବୁ ଆପଣ ଦେଖିକି କେମିତି ଭ୍ୟାକେନ୍ସି, କିଛି ପିଲା ଅଛନ୍ତି ଯେଉଁମାନେ ମାନେ କିଛି ବୁଝନ୍ତିନି, ସେମାନେ କହନ୍ତି ଭ୍ୟାକେନ୍ସି ନାହିଁ, କ'ଣ ସରକାର କାଢ଼ିବେ? ଆରେ ଯଦି ଭ୍ୟାକେନ୍ସି, ତୁମ ଆଖିରେ କ'ଣ କଣା, ଆଖିରେ କ'ଣ କାଚ ଲଗାଇଛି, ଦେଖାଉନି? 300 ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପଦବୀ ଖାଲି, 19ଟି ପ୍ରାଥମିକ ବିଦ୍ୟାଳୟରେ ନାହିଁ ଶିକ୍ଷକ ପଦବୀ, ମାନେ ଶିକ୍ଷକ ନାହାନ୍ତି। ଏଇଟା ତୁମ ଆଖିରେ କ'ଣ କାଚ ଦିଆହେଇଛି? ଆଗେ ଆପଣ ଆଗକୁ ଆସନ୍ତୁ ଆଜ୍ଞା। ବହୁତ କଥା କହୁଛନ୍ତି ସ୍କ୍ରିନ୍ ପଛପଟେ, ଆପଣ ଆଗକୁ ଆସନ୍ତୁ, ଅଜେଟାର ହାତ ଧରନ୍ତୁ। ଆପଣ ଯଦି, ମୁଁ କହୁଛି ନା, ଆପଣ ଯେଉଁ 8, 9 2 ଦିନ ଆମ ହାତରେ ରହିଲା, 9 ତାରିଖ ବିଧାନସଭାରେ ଆମ ବିଷୟରେ ଆଲୋଚନା ହେବ, 8 ନିଜେ ରହିଲା, ଆପଣ ସେଥିରେ ଆସନ୍ତୁ। ଆପଣ ଯଦି ହ୍ୟୁଜ୍ ଆମାଉଣ୍ଟ ପାଖାପାଖି 10,000 ପିଲା ଆସନ୍ତି ନା, ସେଇଦିନ ଯଦି 10,000 ପିଲା ଆସିଥାନ୍ତି ଆଉ ଯଦି ଭ୍ୟାକେନ୍ସି ନ ବାହାରେ, ଆପଣ ମୁଁ ଏ ଚ୍ୟାନେଲ୍ ଡିଲିଟ୍ ମାରିଦେବି ଆଉ ଆପଣ ଅଜେଟା ବୋଲି ଗୋଟେ ଜିନିଷ କିଛି ବିଶ୍ୱାସ କରିବେନି। ସମସ୍ତଙ୍କୁ କହୁଛି, ଆପଣ ଆସନ୍ତୁ, ସହଯୋଗ ହାତ ବଢ଼ାନ୍ତୁ। ଆପଣ ଏତେ ଆମାଉଣ୍ଟର ଭ୍ୟାକେନ୍ସି ଥାଇ ଥାଇ ବି ଆପଣ ଘରେ କେମିତି ବସୁଛନ୍ତି ଆଜ୍ଞା? ନିଜ ସ୍ୱର ପାଇଁ ଆସନ୍ତୁ। ୱାନ୍ସ ଥରେ ବିଧାନସଭା ଗଲା ମାନେ ଆଉ କିଛି କରିହେବ ନାହିଁ, କାହିଁକିନା ଆର ବର୍ଷ ଆସିଯିବ, ଇଲେକ୍ସନ୍ ଚାଲିଥିବ, ତାପରେ ଆଉ କିଛି ନାହିଁ। ଯାଇକି MLA MP election 24 ବର୍ଷ, ଆପଣଙ୍କ ବୟସ କେତେ ହେଇଥିବ ଆପଣ ଭାବନ୍ତୁ। ତ ସମସ୍ତଙ୍କୁ କହିବି ଆସନ୍ତୁ, ସହଯୋଗ କରନ୍ତୁ। ନେକ୍ସଟ ଖବର ଦେଖିବା, ଅଜେଟା ଷ୍ଟ୍ରାଇକ୍ ବାବଦରେ ଦେଖିବା। ଯେଉଁ ଅଜେଟା ଯେଉଁ ମିଶନ ଥିଲା 96 ଆୱାର, 96 ଆୱାରରୁ ଅଲରେଡ଼ି ଗୋଟେ ଦିନ ପଳେଇଛି, ଆଜି ଗୋଟେ ଦିନ ଆଉ ବାକି ରହିଲା 2 ଦିନ। ସେ ବାବଦରେ ଦେଖିବା ଆଜିର ଷ୍ଟ୍ରାଇକ୍ର କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟଟା ଆଜିକାର, ଏଇଟା ହେଉଛି ଅଜେଟା ଲୋୟର ପିଏମ୍ଜିର ଦୃଶ୍ୟ। ଆପଣ ଦେଖିପାରୁଥିବେ ପାଖାପାଖି 300ରୁ 400 ପିଲା ମାତ୍ର ଉପସ୍ଥିତ ଅଛନ୍ତି, କିନ୍ତୁ ବାକି ପିଲା ଘରେ ଶୋଇ ସ୍ୱପ୍ନ ଦେଖୁଛନ୍ତି ଚାକିରି ଦେବାର। ଆପଣଙ୍କୁ ସମସ୍ତଙ୍କୁ କହିବି, ଭିଡ଼ିଓ ମାଧ୍ୟମରେ ପୁରା ଡାଇରେକ୍ଟ କଥା କହିବି, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ମୋ ପାଖରେ ମେରିଟ୍ ଅଛି, ମୁଁ ଚାକିରି ପାଇବି, ସେ ସ୍ୱପ୍ନକୁ ଆପଣ ରଖିଦିଅନ୍ତୁ ସାଇତିକି, କାହିଁକିନା ଆପଣଙ୍କୁ ସେଇଭଳି କିଛି ପ୍ରତିରୋଧ କରାଯିବ ଯେଉଁଥିପାଇଁ ଆପଣ ଚାକିରି ପାଇବେନି। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣ ହଇରାଣ ହେବେ। ଆପଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି? ସମସ୍ତଙ୍କୁ ଏଇ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ 8 ଡିସେମ୍ବର। ଦେଖନ୍ତୁ, ସବୁଠୁ ବଡ଼ ତଟକା ଖବର, 8 ଡିସେମ୍ବର ମହାଡାକରା ଭୁବନେଶ୍ୱର ଚାଲ। ଏଇଟା ସବୁଠାରୁ ବଡ଼, କାହିଁକି ନା ଡିସେମ୍ବର 9 ତାରିଖରେ ବିଧାନସଭାରେ ଶିକ୍ଷା ବାବଦରେ ତର୍କ ବା ଶିକ୍ଷା ବାବଦରେ ଆଲୋଚନା ଅଛି। ତ ସମସ୍ତଙ୍କୁ କହିବି, ମୋ ଭାଇ ଓ ମୋ ଭଉଣୀମାନେ ସମସ୍ତେ ଆସନ୍ତାକାଲି ଆପଣ ଆସନ୍ତୁ। ଆସନ୍ତାକାଲି ହେଉଛି ବଡ଼ ଦିନ, 9 ତାରିଖ ନୁହଁ, ଆସନ୍ତାକାଲି 8 ତାରିଖ, 8 ଡିସେମ୍ବର ମହାଡାକରା ଭୁବନେଶ୍ୱର ଚାଲ। ଆପଣ ଦେଖିପାରୁଥିବେ, ମୁଁ ୟାପରେ ପରବର୍ତ୍ତୀ ଭିଡ଼ିଓ ଆଣୁଛି ବଡ଼ରେ, କିନ୍ତୁ ସମସ୍ତଙ୍କୁ କହିବି ସମସ୍ତେ ସହଯୋଗ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ପାଇଯିବ। ଆଶା କରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.